ମେଘ କେମିତି କରିଛି, ପୁରା ବର୍ଷା ଏବେ ଢାଳିବ।
ତୁଇ ଯା ନା ବେ, ଖାଲି ମୋ ସାଙ୍ଗେ ଡଗଲେଇ ବୁଲବେ।
ସେଇ ପଟଟା ତ ବହୁତ ଜୋର ଉଠେଇଛି। ପାଖକୁ ପହଞ୍ଚି ଆସିଲୁଣି, ହେଲେ ଆମକୁ ଡର ଲାଗୁଛି କୋଉଠି ଅଛନ୍ତି। କାଇଁ?
ସେଇଟା ଓହ୍ଲୁଛନ୍ତି, ଉଠୁଛନ୍ତି ତାର ତଳ। ଏଇଟା ଦେଖ, ବାଲିକୁଦା କାନ୍ଥି ପାଖରେ ଏଇଟା ଗୋଟେ ଠିଆ ହେଇଛି।
ଏଠି ଅଛନ୍ତି।
ନାଇଁ ଦେଖିନି।
ଏଟା ଦେଖନ୍ତୁ, ଏଇଠି ଅଛନ୍ତି।
ଏଇଆ ଦେଖିଲ?
ଆଉ ହେଇଟା ଗୋ, ହେଇଟା ଗୋ।
ଆଉ ଗୋଟେ ଗାଧଉଛି ନି।
ପାଣିରେ ନାଇଁ ନି ଗୋ। ଏଇଆଡ଼େ ନେଇ ଆସିନି କହୁଛନ୍ତି, ଚାଲ ପଳେଇ।
ନାଇଁ, ଇଆଡ଼େ ନାଇଁ।
ହେ ନାଇଁ ଆସିନା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରି ପଡ଼ିଲୁ ହାତୀ ଦେଖିବା ପାଇଁ। ଆମ ଗାଁରେ ହାତୀ ଆସିଛନ୍ତି, ତ ଆମେ ସେଇଠି ଦେଖିବା ପାଇଁ ଯାଉଛୁ ସମସ୍ତେ। ସେମାନେ ଆଗକୁ ଗଲେଣି, ତ ମୁଁ ପଛରେ ଅଛି। ତ ଚାଲନ୍ତୁ ଯିବା। ସବୁ ପଳେଇଲେଣି, ମୁଁ ପଛରେ ରହିଗଲି। ରୁହରେ, ଚାଚୀମାନଙ୍କ ସହିତ ଯାଉଛୁ, ଆଉ ଗାଁର ବି କେତେ ଜଣ ଲୋକ ଯାଉଛନ୍ତି। ରେ ସେ ଗାଁରେ ଝାଡ଼ା ଫେରିଥାନ୍ ପରା। କାଇଁ ଦିନେ ଦେଖିବ ବୋଲେ ଜାଣବ। ରୁହ, ଆମେ ତ ଦେଖିଥିଲୁ ଦିନେ।
ବଢିଆ ଆମ୍ ଗାଇଗା, ଟେଷ୍ଟି ଟେଷ୍ଟି।
ଆମ୍ବ ଆଣିବା ପାଇଁ ଯାଇଥିଲେ। ଏ ପାଖରେ ନି ଅଛନ୍ କହୁଛନ୍ ନା କି?
ନାଇଁ ଗୋ ବାବା, ହାତୀ ନାଇଁ, ନଦୀ ସେଟା।
ଓ।
ନଦୀରେ ଚାଲି ଚାଲି ଏମି ବଢିଆ ଲାଗିଆ ନା।
ପାରିଦେମେ ଚାଚୀ, ପହଞ୍ଚି ଗଲେନି। ଛତା ଧରିକି ବର୍ଷା ଆସିବ ବୋଲିକି ହାତୀ ଦେଖିବା ପାଇଁ ଯାଉଛୁ। ଏପଟେ ହଉଛି ମାମା। ଇଏ ଚାଲି ପାରତେ ନାହିଁ, ସବୁଠୁ ଲାଷ୍ଟ।
ମୁଁ ଜାଣି ଜାଣି ଡରବେ ବୋଲି ମୁଁ ପଛାରେ ସବୁଠୁ।
ଡରମୁ ବାବାଲୋ। ମେଘ କେମିତି କରିଛି, ପୁରା ବର୍ଷା ଏବେ ଢାଳିବ।
ତୁଇ ଯା ନା ବେ, ଖାଲି ମୋ ସାଙ୍ଗେ ଡଗଲେଇ ବୁଲବେ।
ସେଇ ପଟଟା ତ ବହୁତ ଜୋର ଉଠେଇଛି। ପାଖକୁ ପହଞ୍ଚି ଆସିଲୁଣି, ହେଲେ ଆମକୁ ଡର ଲାଗୁଛି କୋଉଠି ଅଛନ୍ତି। କାଇଁ?
ସେଇଟା ଓହ୍ଲୁଛନ୍ତି, ଉଠୁଛନ୍ତି ତାର ତଳ। ଏଇଟା ଦେଖ, ବାଲିକୁଦା କାନ୍ଥି ପାଖରେ ଏଇଟା ଗୋଟେ ଠିଆ ହେଇଛି।
ଏଠି ଅଛନ୍ତି। ଏଟା ଦେଖନ୍ତୁ, ଏଇଠି ଅଛନ୍ତି।
ଏଇଆ ଦେଖିଲ? ଏଇଆ ତ ପାଖରେ ସେଇ ଚତୁର୍ପାର ଥାନ୍ତି ଲୋକ ଦେଖିଲେ।
ନଦୀ ଭିତରେ ମାଛ ଧରୁଛନ୍ତି ଯେ ହେଲା ନାଇଁ। ମୋ ଚପଲ ଗାଥା ଆଉ ଏଠି ଯାଇଛୁ।
କାହିଁ ଯିବ ଆହୁରି?
ଧୋଇ କରି ଖାଇବି ନାଇଁ ନା ଖାଇବି ବୋଲି।
ନାଇଁ ଯାଉ ଆମ ଧୋଇକେ।
ଜୁମ୍ କରିଦିଏ।
ଜୁମ୍ କରିଥିଲି।
ହେଲେ କି କରବା?
କାଇଁ କାଇଁ ହାତୀ ତ?
କିଏ ଜାଣି।
ଆହିଟା।
ମୋର ତ ମରି ଯାଉଛେ ଡର ହେ ମା, ପଳେଇ ବାସ।
ଏଇଠି ଅଛି, ଦନ୍ତାଟା ଗୋଟେ ଅଛି।
ଆମର ମାନେ ପଳେଇ ନାଇଁ ଦେଖିକରି।
ନାଇଁ ଜି ମୁଁ ଆଉ।
ଆଉ ଚାଲ, ସେଇ ଧାରକେ ଯିବା ବଲସି।
ଯିବା ବୋଲସି ତ ବଢିଆ ହେଇଥିତା।
ଦୌଡ଼ିବା।
ନାଇଁ ଆସିଆ।
ସେପଟେ ଲୋକ ଅଛନ୍ତି କି ଆହୁରି ଉପର ବାଟେ?
କାହିଁ ଗୋ?
ଏଇଠି ଅଛନ୍ତି, ଏଇଠି ଅଧା।
ହାଇଗା ଗାଧଉଛନ୍ ପାଣି।
ଏଇଠି ଅଧା ଗାଧଉଛନ୍ତି, ଆଉ ଏଇଠି ଲୋକ ଗୁଡ଼ା ସେଇଠି ଅଛନ୍ତି।
ମା ଦାନ୍ତ କେମିତି।
ଏ ତାର ଶୁଣଟା କେତେ ବଢିଆ।
ସେ ତ ଦୁଇଟା ଗାଧଉଛନ୍, ତିନିଟା ଗାଧଉଛନ୍।
ଏଟା ଚାରିଟା।
ଏଟା ମିଶି ଚାରିଟା। ପଳେଇ ନେଇ କଥା କେଁ ବାଟେ ଗଲେ କକା ଗାଧଉଛ ନା?
ଦେଖା ଯାଇତେନି।
ସିଆଡ଼େ ବି ଯାତ୍ରା ଏମିତି ଲୋକ ଅଛନ୍।
କେମିତି ଗାଧଉଛନ୍ତି।
ହାଇ ଦେଖ, ତାଙ୍କର ଗେଲ ହଉଛନ୍ତି।
ହଁ।
ନାଇଁ ପାରକେ ଏ ମାଗୋ, ହେ ଲୁଗା ପହଞ୍ଚି ଯାଉଛନ୍ ଯେ ଏ ବାରେ ଏ ବାଟେ ପଳେଇ ଆସିମି କହୁଛନ୍।
ଦିଶୁଛି ନାଇଁ ଦେଖୁଛ? ଆଉ ଏମାନେ ଆସିକରି ଏଠି ପହଞ୍ଚି ଯାଇକି କେନ୍ତା ଉଠିଲା ଦେଖୁଛ ନାଇଁ ନା? ସେଠି ଲୁଗା ପହଞ୍ଚିଥିନେ ନା ନାଇଁ?
ଏପଟେ ଆସୁଛି, ଏପଟେ ଆସୁଛନ୍ତି।
ଏଇଟାର ମିଟି ହେ ସେଇଟା।
ଦେଖ, ତୁମର ସାଙ୍ଗରେ ନାଚମେ।
ହଁ ଯେ ଏଇ ସେଇ।
ସବୁ ଆସୁଛନ୍ତି ସେପଟୁ।
ଏ ବାକା କଲର ଗାନି ଯେ ସବୁ।
ଏଟା ବଢିଆ ଡିଜାଇନ ଗା ଆଗର ଗା କାଳିଆ ଗା।
ମା ମାନେ ବି ଏଠି ପଳେଇ ଆସିଛନ୍ତି।
ହେଲେ ସେଇ ବୁଲେଇକି ଆସନ୍ତୁ, ବଡ ବଡ ଥାନ୍ତେ, ଖାଇ ଖାଇ ଖେଳ ବନେଇଥାନ୍ତେ ନା ସେଇଟା।
ଛଡା ମାନେ ଟିଣ ଡବା ଆଣିକରି ବଜଉଛନ୍। ତୁମର ଉଠିଛନ୍ ଯଦି କିଆଡ଼େ ଉଡ଼ିଯିବ ସେ ପାତା ବି ପାଇବେ।
ଦୋଟା ହାତୀ ଚାରିଟା ରହିବ ରାସ୍ତା ଦେଖିନି ଆଉ।
ଆଉ ଗୋଟେ ଗାଧଉଛି ନି ଚାରିଟା ପାଣିରେ ନାଇଁ ନି ଗୋ। ଏଇଆଡେ ନେଇ ଆସିନି ଚାଲ ପଳେଇବା।
ନାଇଁ, ଇଆଡ଼େ ନାଇଁ।
ହେ ନାଇଁ ଆସିବା।
ହ୍ୟାଲୋ।
ଆସ, ଦଳିଆ ଖୋଲି
ଭିଡିଓ କଲ୍
ଦେଖନ୍ତୁ, ହାତୀ ଝାଡ଼ା କରିଦେଇଛନ୍ତି ଏଇଠି।
ହାତୀ ଝାଡା କୁହେଇ କହିଲେ ଭଲ କୁହ।
ହୁଁ, ଆଉ ରହିହେଲା ନାହିଁ, ଆମେ ଚାରି ଜଣ ପଳଉଛୁ। ଚାଚୀ ମାନେ ଅଛନ୍ତି ଆଉ ଘରେ ରାଗିଲେ ତ ବିଜୁଳି ମାରୁଛି ଆଉ ବର୍ଷା ଆସିଲାଣି, ତ ପଳେଇ ଆସ କହୁଛନ୍ତି। ଆଉ ତ ଆମେ ଏବେ ଯାଉଛୁ।